ଆପଣ ଜାଣିଛନ୍ତି କି, ଦେଖିବାକୁ ଡକ୍ ଏଗ୍ ଆଉ ଚିକେନ୍ ଏଗ୍ ଦୁଇଟି ଅଣ୍ଡା ପ୍ରାୟ ସମାନ ଲାଗେ, କିନ୍ତୁ ଏହି ଦୁଇଟି ଅଣ୍ଡାର ନ୍ୟୁଟ୍ରିସନ୍ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଫରକ ଅଛି। ତାହେଲେ ପ୍ରଶ୍ନ ହେଉଛି, କେଉଁ ଅଣ୍ଡାରେ ଅଧିକ ପ୍ରୋଟିନ୍ ଥାଏ, କେଉଁ ଅଣ୍ଡାରେ ଭିଟାମିନ୍ ଓ ମିନେରାଲ୍ସ ଅଧିକ ମିଳେ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବତକ ଅଣ୍ଡା ନା କୁକୁଡ଼ା ଅଣ୍ଡା, କେଉଁଟି ଖାଇବା ଅଧିକ ଭଲ? ଆଜିର ଭିଡ଼ିଓରେ ଆମେ ବତକ ଅଣ୍ଡା ଓ କୁକୁଡ଼ା ଅଣ୍ଡାକୁ ଗୋଟିଏ ପରେ ଗୋଟିଏ ପ୍ରୋଟିନ୍, ଫ୍ୟାଟ୍, କ୍ୟାଲୋରିସ୍, ଭିଟାମିନ୍ ଓ ମିନେରାଲ୍ସ ଆଧାରରେ କମ୍ପେୟାର କରିବା। ଆଉ ଶେଷରେ ଜାଣିବା ନ୍ୟୁଟ୍ରିସନ୍ ଦୃଷ୍ଟିରୁ କିଏ ଆଗରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗେ ଆମେ ଦେଖିବା ଅଣ୍ଡାର ସାଇଜ୍ ବିଷୟରେ। ସାଧାରଣତଃ ବତକ ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ ବଡ଼ ହୋଇଥାଏ। ଏହାର ସେଲ୍ ମଧ୍ୟ ଟିକେ ଏବଂ ୟକ୍ ଅପେକ୍ଷାକୃତ ବଡ଼ ହୋଇଥାଏ। ଏବେ ଏଠାରେ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ବତକ ଅଣ୍ଡାର ସାଇଜ୍ ବଡ଼, ତେଣୁ ଗୋଟିଏ ଅଣ୍ଡା ହିସାବରେ ଏଥିରେ କ୍ୟାଲୋରିଜ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ ମଧ୍ୟ ସାଧାରଣତଃ କୁକୁଡ଼ା ଅଣ୍ଡା ଠାରୁ ଅଧିକ ହୋଇପାରେ। କିନ୍ତୁ ଏଠାରେ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ବଡ଼ ଅଣ୍ଡାରେ ନ୍ୟୁଟ୍ରିସନ୍ ଅଧିକ ଥିବାର ଅର୍ଥ ଏହା ନୁହେଁ ଯେ ପ୍ରତି ଗ୍ରାମରେ ମଧ୍ୟ ସବୁ ନ୍ୟୁଟ୍ରିଏଣ୍ଟ ଅଧିକ ରହିବ। ସେଥିପାଇଁ ଫେୟାର କମ୍ପାରିଜନ୍ ପାଇଁ ସେମ୍ ୱେଟ୍ର ବତକ ଅଣ୍ଡା ଓ କୁକୁଡ଼ା ଅଣ୍ଡାକୁ କମ୍ପେୟାର କରିବା ଅଧିକ ଏକୁରେଟ୍ ରହିବ। ଆଉ ଏବେ ଚାଲନ୍ତୁ ଦେଖିବା ପ୍ରୋଟିନରେ ବତକ ଅଣ୍ଡା ଆଗରେ ନା କୁକୁଡ଼ା ଅଣ୍ଡା ଆଗରେ। ଏବେ ଆସନ୍ତୁ ପ୍ରୋଟିନ୍ ବିଷୟରେ ଜାଣିବା। ବତକ ଅଣ୍ଡା ହେଉ କି କୁକୁଡ଼ା ଅଣ୍ଡା, ଦୁଇଟି ଅଣ୍ଡାରେ ହିଁ ହାଇ କ୍ୱାଲିଟିର ପ୍ରୋଟିନ୍ ମିଳିଥାଏ। ଆମ ଶରୀରର ମସଲ୍ ଗ୍ରୋଥ୍, ଟିସ୍ୟୁସ୍ ରିପେୟାର ଏବଂ ବଡି ଡେଭଲପମେଣ୍ଟ ପାଇଁ ପ୍ରୋଟିନ୍ ବହୁତ ଦରକାରୀ। ତେବେ ବତକ ଅଣ୍ଡା ଏଠାରେ କାହିଁକି ଆଗରେ ଦେଖାଯାଏ? କାରଣ ସାଧାରଣତଃ ବତକ ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ ବଡ଼ ହୋଇଥାଏ। ତେଣୁ ଗୋଟିଏ ହୋଲ୍ ଏଗ୍ ହିସାବରେ ଡକ୍ ଏଗ୍ରେ ପ୍ରୋଟିନ୍ ପରିମାଣ ସାଧାରଣତଃ ଅଧିକ ହୋଇଥାଏ। କିନ୍ତୁ ଯଦି ଆମେ ସମାନ ୱେଟ୍, ଯେପରିକି 100 ଗ୍ରାମ ଡକ୍ ଏଗ୍ ଓ 100 ଗ୍ରାମ ଚିକେନ୍ ଏଗ୍ କମ୍ପେୟାର କରିବା, ତେବେ ଡିଫରେନ୍ସ ଏତେ ସରଳ ନୁହେଁ। ତେଣୁ କେବଳ ଏଗ୍ ସାଇଜ୍ ଦେଖି ଡକ୍ ଏଗ୍ର ପ୍ରୋଟିନ୍ ସବୁବେଳେ ବହୁତ ଅଧିକ ବୋଲି କହିବା ଠିକ୍। ତାହେଲେ ଫ୍ୟାଟ୍ ଓ କ୍ୟାଲୋରିଜରେ କିଏ ଆଗରେ? ସାଧାରଣତଃ ବତକ ଅଣ୍ଡାର ୟକ୍ ବଡ଼ ହୋଇଥାଏ ଏବଂ ଅଧିକ ରିଚ୍ ହୋଇଥାଏ। ତେଣୁ ଗୋଟିଏ ବତକ ଅଣ୍ଡାରେ କୁକୁଡ଼ା ଅଣ୍ଡା ଠାରୁ କ୍ୟାଲୋରିଜ୍ ଓ ଫ୍ୟାଟ୍ ସାଧାରଣତଃ ଅଧିକ ହୋଇପାରେ। ଏହା ଖରାପ କଥା ନୁହେଁ। ସାଧାରଣତଃ ଡକ୍ ଏଗ୍ର ୟକ୍ ବଡ଼ ହୋଇଥାଏ ଏବଂ ଅଧିକ ରିଚ୍ ହୋଇଥାଏ। ତେଣୁ ଗୋଟିଏ ଡକ୍ ଏଗ୍ର ଚିକେନ୍ ଏଗ୍ ଠାରୁ କ୍ୟାଲୋରିଜ୍ ଓ ଫ୍ୟାଟ୍ ସାଧାରଣତଃ ଅଧିକ ହୋଇପାରେ। ଏହା କୌଣସି ଖରାପ କଥା ନୁହେଁ। ଯେଉଁମାନେ ଅଧିକ ଏନର୍ଜି ଦରକାର, ସେମାନଙ୍କ ପାଇଁ ଏହା ଉପକାରୀ ହୋଇପାରେ। କିନ୍ତୁ ଯଦି ଆପଣ ୱେଟ୍ ଲୁଜ୍ କରୁଛନ୍ତି କିମ୍ବା ଫ୍ୟାଟ୍ ଇନଟେକ୍ ନିୟନ୍ତ୍ରଣ କରୁଛନ୍ତି, ତେବେ ପ୍ରୋଟିନ୍ ସାଇଜ୍ ଉପରେ ଧ୍ୟାନ ଦେବା ଜରୁରୀ। ତେଣୁ ଠିକ୍ ପରିମାଣରେ ଖାଇବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଫ୍ୟାଟ୍ ଓ କ୍ୟାଲୋରି ବିଷୟରେ ଜାଣିବା। ଏଠାରେ ଡକ୍ ଏଗ୍ ଓ ଚିକେନ୍ ଏଗ୍ ମଧ୍ୟରେ ଗୋଟିଏ ସ୍ପଷ୍ଟ ଫରକ ଦେଖିବାକୁ ମିଳେ। ସାଧାରଣତଃ ଡକ୍ ଏଗ୍ର ୟକ୍ ବଡ଼ ଏବଂ ଅଧିକ ରିଚ୍ ହୋଇଥାଏ। ଏହି କାରଣରୁ ଗୋଟିଏ ଡକ୍ ଏଗ୍ରେ କ୍ୟାଲୋରିଜ୍ ଓ ଫ୍ୟାଟ୍ ପରିମାଣ ସାଧାରଣତଃ ଚିକେନ୍ ଏଗ୍ ଠାରୁ ଅଧିକ ହୋଇପାରେ। କେହି କେହି ଏହାକୁ ଏକ ଫାଇଦା ବୋଲି ଦେଖନ୍ତି, କାରଣ ଅଧିକ ଏନର୍ଜି ଓ ରିଚ୍ ଟେଷ୍ଟ ମିଳିଥାଏ। ବିଶେଷ କରି ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରନ୍ତି କିମ୍ବା ଏନର୍ଜି ଡେନ୍ସ ଫୁଡ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଉପଯୋଗୀ ହୋଇପାରେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଓଜନ ନିୟନ୍ତ୍ରଣ, କ୍ୟାଲୋରିଜ୍ କଣ୍ଟ୍ରୋଲ କିମ୍ବା ଲୋ ଫ୍ୟାଟ୍ ଡାଏଟ୍ ଅନୁସରଣ କରୁଛନ୍ତି, ତେବେ ଅଣ୍ଡାର ପରିମାଣ ବା ପୋର୍ସନ ସାଇଜ୍ ଉପରେ ଧ୍ୟାନ ଦେବା ଜରୁରୀ। ତେଣୁ ଏଠାରେ କୌଣସି ଅଣ୍ଡା ଭଲ କିମ୍ବା ଖରାପ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଖାଦ୍ୟ ଆବଶ୍ୟକତା ଓ ଲାଇଫଷ୍ଟାଇଲ ଉପରେ ନିର୍ଭର କରେ। ଏବେ ଆସନ୍ତୁ ଦେଖିବା ଭିଟାମିନ୍ ଓ ମିନେରାଲ୍ସ ବିଷୟରେ। ଡକ୍ ଏଗ୍ ଓ ଚିକେନ୍ ଏଗ୍ ଦୁଇଟି ଅଣ୍ଡାରେ ହିଁ ଶରୀର ପାଇଁ ଦରକାରୀ ଅନେକ ଭିଟାମିନ୍ ଓ ମିନେରାଲ୍ସ ମିଳିଥାଏ, ଯେପରିକି vitamin A, vitamin B12, selenium, iron, phosphorus। ଏଗୁଡ଼ିକ ଆମ ଶରୀରର ଆଖିର ସ୍ୱାସ୍ଥ୍ୟ, ରକ୍ତ ତିଆରି, ମେଟାବୋଲିଜମ୍ ଏବଂ ଇମ୍ୟୁନି ସିଷ୍ଟମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏଠାରେ ଡକ୍ ଏଗ୍ର ଗୋଟିଏ ଇଣ୍ଟରେଷ୍ଟିଂ ଆଡ଼ଭାଣ୍ଟେଜ୍ ହେଉଛି, ସାଧାରଣତଃ ଡକ୍ ଏଗ୍ର ଭିଟାମିନ୍ ବି12 ଓ ସେଲେନିୟମ୍ ଭଲ ପରିମାଣରେ ମିଳିପାରେ। ଏହା ସହିତ ଆଇରନ୍, କିଛି ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ମିଳିପାରେ। କିନ୍ତୁ ଏହାର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଅଣ୍ଡାର ସାଇଜ୍, ଡକ୍ କିମ୍ବା ଚିକେନର ଫିଡ୍ ଏବଂ ଅନ୍ୟ ଫ୍ୟାକ୍ଟର ଉପରେ ମଧ୍ୟ ନିର୍ଭର କରିପାରେ। ତେଣୁ କେବଳ ଗୋଟିଏ ନ୍ୟୁଟ୍ରିଏଣ୍ଟ ଦେଖି କେଉଁ ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ବେଷ୍ଟ ବୋଲି କହିବା ଠିକ୍ ନୁହେଁ। ତାହେଲେ ଏବେ ଆସିଗଲା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଡକ୍ ଏଗ୍ ନା ଚିକେନ୍ ଏଗ୍, କେଉଁଟି ବେଷ୍ଟ? ଏହାର ସିମ୍ପଲ୍ ଆନ୍ସର୍ ହେଉଛି, ଡକ୍ ଏଗ୍ ସବୁବେଳେ ଚିକେନ୍ ଏଗ୍ ଠାରୁ ବେଟର୍ ନୁହେଁ। ଦୁଇଟି ଅଣ୍ଡା ହିଁ ନ୍ୟୁଟ୍ରିସନ୍ ଫୁଡ୍ ଏବଂ ଦୁଇଟିରୁ ଆମକୁ ପ୍ରୋଟିନ୍, ଭିଟାମିନ୍ସ ଓ ମିନେରାଲ୍ସ ମିଳିଥାଏ। ଯଦି ଆପଣ ଅଧିକ କ୍ୟାଲୋରିଜ୍, ପ୍ରୋଟିନ୍ ଏବଂ ରିଚ୍ ୟୋକ୍ ଚାହୁଁଛନ୍ତି, ତେବେ ଡକ୍ ଏଗ୍ ଆପଣଙ୍କ ପାଇଁ ଅପସନ୍ ହୋଇପାରେ। ଅନ୍ୟପଟେ ଯଦି ଆପଣ ସାଧାରଣ, ବାଲାନ୍ସ ଓ ଇଜି ଆଭେଲେବଲ୍ ଏଗ୍ ଚାହୁଁଛନ୍ତି, ତେବେ ଚିକେନ୍ ଏଗ୍ ମଧ୍ୟ ଏକ ଏକ୍ସିଲେଣ୍ଟ ଚଏସ୍ ହୋଇପାରେ। ତେଣୁ ଏଠାରେ ଗୋଟିଏ ୱିନର ନାହିଁ। ଆପଣଙ୍କ diet, health goal, calories requirement ଏବଂ ପର୍ସନାଲ ପ୍ରିଫରେନ୍ସ ଅନୁସାରେ ଦୁଇଟି ଅଣ୍ଡା ହିଁ ଭଲ ଚଏସ୍ ହୋଇପାରେ। ଆଉ ଯଦି ଆପଣ ଡକ୍ ଫାର୍ମିଂ କରୁଛନ୍ତି, ତେବେ ଡକ୍ ଏଗ୍ର ନ୍ୟୁଟ୍ରିସନ୍ ସହିତ ଏହାର ମାର୍କେଟ ଡିମାଣ୍ଡ ଓ ସେଲିଂ ପ୍ରାଇସ୍ ମଧ୍ୟ ଜାଣିବା ଖୁବ୍ ଜରୁରୀ। ତାହେଲେ ଡକ୍ ଏଗ୍କୁ ମାର୍କେଟରେ କେତେ ଦାମରେ ବିକ୍ରି କରିବେ ଏବଂ ସେଥିରୁ କେତେ ପ୍ରଫିଟ୍ ହୋଇପାରେ, ସେ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା।